ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଆନନ୍ଦପୁର ପଞ୍ଚାୟତର ଝାଡ଼େଶ୍ୱର ଜଙ୍ଗଲ। ବୈତରଣୀ ନଦୀ କୂଳରେ ପ୍ରାକୃତିକ ଚାଦର ଭଳି ମନୋରମା ସବୁଜିମା ପରିବେଶ ଭିତରେ ପାଖାପାଖି 10 ଏକର ଜମିରେ ଛିଡ଼ା ହୋଇଛି ଏହି ଜଙ୍ଗଲ। ତା ସହ ଏହିଠାରେ ରହିଥିବା ବାବା ଝାଡ଼େଶ୍ୱର ମନ୍ଦିର ଓ ଶିବଲିଙ୍ଗ ବହୁତ ଶୁଭନୀୟ। ବୈତରଣୀ ନଦୀ ଆରପଟେ ଯାଜପୁରର ସିଦ୍ଧେଶ୍ୱର ଘାଟ ରହିଛି। ଏହିଠାରେ ଶ୍ରୀକୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ଋଷି କୁଷ୍ଠ ରୋଗରୁ ନିରାକରଣ ପାଇଁ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ଆଉ ସେହି ସ୍ଥାନରେ ତାଙ୍କ ଗୋଡ଼ର ଆଣ୍ଠୁ ଚିହ୍ନ ରହିଛି। ମନ୍ଦିର କଡ଼ରେ ପ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ ପଦନ ଗଣ୍ଡ ବି ରହିଛି। ତେଣୁ ଆନନ୍ଦପୁରର ଏହି ପର୍ଯ୍ୟଟନ କ୍ଷେତ୍ର ହୋଇନଥିଲେ ବି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଇଂରାଜୀ ନବବର୍ଷ ଉପଲକ୍ଷେ ପ୍ରତିଦିନ ଶହ ଶହ ସଂଖ୍ୟାର ପର୍ଯ୍ୟଟକ ଏହି ଜଙ୍ଗଲକୁ ଆସି ବଣଭୋଜି ସାଙ୍ଗକୁ ମାଇକ୍ ସାଉଣ୍ଡ ବଜାଇ ମଜା ନେଇ ନିକଟରେ ଥିବା ପର୍ଯ୍ୟଟନ କ୍ଷେତ୍ର ଐତିହାସିକ ଗୋହିରା ଟିକିରି ପୀଠକୁ ବୁଲିବାକୁ ଯାଇଥାନ୍ତି।
ନା, ଏଠି ବୈତରଣୀ ନଦୀର ପାଖାପାଖି ରହିଛି ସ୍ପଟଟା। ତା ସହିତ ଝାଡ଼େଶ୍ୱର ଶିବ ମନ୍ଦିରରେ ଶିବଲିଙ୍ଗ ମନ୍ଦିରଟି ବହୁତ ଶୋଭନୀୟ ଅଛି। ତା ସହିତ ଏ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସବୁଜିମା ଭରପୁର ହେଇକି ରହିଛି, ତାହା ପିକନିକ୍ ପାଇଁ ବହୁତ ସୁଇଟେବୁଲ୍। ଏଟା ଭଦ୍ରକ ଜିଲ୍ଲାର ଆରମ୍ଭରେ, ଯାଜପୁର ଜିଲ୍ଲାର ଶେଷରେ, ପୁରା ବର୍ଡ଼ର ଜାଗାରେ ରହିଛି। ତେଣୁକରି ବହୁତ ଲୋକ ଏଠି ଆସିକି ପିକନିକ୍ କରନ୍ତି ପ୍ରତିବର୍ଷ।
ସବୁ ଆର ଆଟମୋସ୍ଫିୟର ବହୁତ ଭଲ ଅଛି, ନ୍ୟାଚୁରାଲ ଅଛି। ତାପରେ ବୋଧେ ଯେଉଁ ନଈ କୂଳରେ ଜାଗାରେ ମନ୍ଦିରଟି ଅଛି, ମନ୍ଦିରର ସୌନ୍ଦର୍ଯ୍ୟ ବି ବହୁତ ସୁନ୍ଦର ଅଛି। ଆଉ ତେଣୁକରି ବହୁତ ଭଲ ଲାଗିଲା। କିନ୍ତୁ ଏତିକି ଅସୁବିଧା ଯେ ଯେଉଁ ପାଣିର ଗୋଟେ ସୁବିଧା ନାହିଁ ପର୍ଯ୍ୟଟକମାନଙ୍କୁ, କି କୌଣସି ଶୌଚାଳୟ ନାହିଁ।
ଦର୍ଶକ ବନ୍ଧୁ, ମୁସ୍ତଫାପୁର ପଞ୍ଚାୟତ ଅଧୀନରେ ଥିବା ଗୋହିରା ଟିକିରି ପୀଠ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁସ୍ଥଳୀ। ରାଜା ରାମଚନ୍ଦ୍ର ଦେବଙ୍କ ସହ ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ଏହିଠାରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ସମାଧି ଏହିଠାରେ ରହିଛି। ସେହିପରି ଏଠାରେ ମାଳିକା ବର୍ଣ୍ଣିତ ଅର୍ଜୁନ ଗଛ ରହିଛି। ଆଉ 12 ହାତ ଖଣ୍ଡା ବାହାରିବା ନେଇ ମାଳିକାରେ ବର୍ଣ୍ଣିତ ଅଛି। ଏଣୁ ଆନନ୍ଦପୁରର ଏ ଅଞ୍ଚଳକୁ ବିକଶିତ କରାଯାଇପାରିଲେ ଓ ବିଭିନ୍ନ ସ୍ଥାନରେ ପିଣ୍ଡି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଗଲେ ସବୁଠୁ ଭଲ ପିକନିକ୍ ସ୍ପଟଟିଏ ହୋଇପାରନ୍ତା ବୋଲି ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ କହିଛନ୍ତି। ଅନ୍ୟପକ୍ଷରେ ଏହି ଜଙ୍ଗଲ କିଛି ଲୋକଙ୍କ ଅଧୀନରେ ଥିବାରୁ ଏହାର ଉନ୍ନତିକରଣ ହୋଇପାରୁନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
କହିବାର ଅନୁରୋଧ ଏଇକି ଯେ ସେଠି ଏଠି ଗୋଟେ ଟ୍ୟୁବୱେଲ୍ ପାଇଁ ବ୍ୟବସ୍ଥା କରିବା ଆମ ନିହାତି ଦରକାର। ଆଉ ତାପରେ ବ୍ୟବସ୍ଥାଟା ହେଲେ, ପାଣିର ବ୍ୟବସ୍ଥାଟା ହେଲେ ଆମର ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସିକି ଆମର ଏଠି ଭୋଜି ଭାତ କରି ଖାଇକି ଆରାମରେ ଏନ୍ଜୟ କରିକି ଯାଇପାରିବେ।
କମ୍ୟୁନିକେସନର ବହୁତ ପ୍ରୋବ୍ଲେମ୍ ଏବଂ ରାସ୍ତାର ସୁବିଧା ନାହିଁ, ଆଉ ପାନୀୟ ଜଳର ନାହିଁ ଏବଂ ବିଶେଷ କରି ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କ ପାଇଁ ଯେଉଁଟାକି ଆମର ରହୁଛି ଶୌଚାଳୟ, ସେଟା ବି ନାହିଁ। ଟିକେ ଦିକ୍କତ ହେଉଛି ଆଉ।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।